ଆମେ ସବୁ କୁଆଡ଼େ ଯାଉଛୁ, ଯଦି ଆପଣମାନେ ଜାଣିନାହାନ୍ତି, ତେବେ ପାର୍ଟ 1ଟା ଦେଖିକି ଆସନ୍ତୁ, ସବୁ ବୁଝିଯିବେ। ଗାର୍ଦି ଡଙ୍ଗାରେ ଚଢୁଥିଲା ଡରି ଡରି, ମୁଁ ଆଗୁଆ ଚଢିକି ଡଙ୍ଗା ଉପରେ ମାରୁଥିଲି ଭାରି ଷ୍ଟାଇଲ। ଇଲୋ ହେ ଇଲୋ, ପ୍ରୀତି ଯୋଉଭଳିଆ ହଉଛି, ପାଣି ଆଗରୁ ଦେଖିନଥିଲା। ଆଲୋ, ତାକୁ କଣ କହୁଛି? ମୁଁ ବା ଯୋଉଭଳିଆ ହଉଥିଲି, ଯେମିତି ଆଗରୁ କେବେ ପାଣି ଦେଖିନଥିଲି। ଡଙ୍ଗା ଆସି କୂଳରେ ଲାଗିଥିଲା। ଯଦୁ ଭାଇ ଓହ୍ଲେଇବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଓହ୍ଲଉ ଓହ୍ଲଉ ନିନି ଆମର ଆସି ବାଘ ଭାଲୁ କିଣି ସାରିଲାଣି। ତାପରେ ଆମ ବାରବୁଲା ଗୋଷ୍ଠୀ ଆସି ମା କାଳିଜାଇଙ୍କର ଦର୍ଶନ କରି ସାରିଲା ପରେ ପୁଣି ଆମ ଗାଡି ଷ୍ଟାର୍ଟ ହେଇଥିଲା। ବାଟରେ ଯାଉ ଯାଉ ଆମକୁ ଦେଖା ଦେଇଥିଲା ପାଣି ଜାହାଜ ଗରୁଡ଼। ସେ ତା ବାଟରେ ଗଲା, ଆମେ ଆ ବାଟରେ ପଳେଇ ଆଇଲୁ। କାଳିଜାଇ ମନ୍ଦିର ଠାରୁ କିଛି ମାତ୍ର ଦୂରତାରେ ଅଛି ଆଉ ଏକ ପର୍ବତ, ଯୋଉଠି ଅଛନ୍ତି ଶିବଶଙ୍କର କଳିଯୁଗେଶ୍ୱର। ଆଜ୍ଞା, ମନ୍ଦିର ପାଖରେ ଆସି ଗାଡି ଲାଗିଗଲା। ଆଉ ସେ ଯୋଉ ଭ୍ୟୁରେ ଆମେ ବସିକି ଖାଇଲୁ ସମୁଦ୍ର କୂଳରେ, ହୋ ହୋ, ପୁରା ମଜା ଆସିଗଲା। ଖାନା ପିନା ସାରିକି ଆମେ ସେଠୁ ବାହାରିଲୁ ଅନ୍ୟ ଏକ ସ୍ଥାନକୁ। ଆଜ୍ଞା, ଆସିଲା ସମୟରେ ସନ୍ଧ୍ୟା ହୋଇ ହୋଇ ଆସୁଥିଲା। ସନ୍ଧ୍ୟା ବେଳରେ ଚିଲିକାର ଦୃଶ୍ୟ ଦେଖି ମନ ପୁରା ଆନନ୍ଦିତ ଏବଂ କୁସୁମିତ ହେଇଗଲା। ଆଜ୍ଞା, ମଜାମସ୍ତି କରିକି ଆସୁ ଆସୁ କେତେବେଳେ ଆସିକି ଡଙ୍ଗା କୂଳରେ ଲାଗିଗଲା ଜାଣି ହେଲାନି। ତେବେ ଡଙ୍ଗାଟି କୂଳରେ ଲାଗିଲା ପରେ ସମସ୍ତେ ଧୀରେ ଧୀରେ ଓହ୍ଲେଇଲେ। ଆଉ ଆଜିର ମିନି ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇଭଳି ମିନି ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।